ମୋର୍ ବାବୁକେ ଦେଖ, କେଡ଼େ ବୁଢ଼ା ଜୁଆନ ହେଇଗଲା ନା। ଦେଖ ରେ ବାବୁ।
ଦାଢ଼ି ମେଚା ହଉଛେ।
ହଁ, ଦେଖ ରେ ବାବୁ, ଟିକେ ହାଇ ମାର ତ ସବକେ। ଏ ବାବୁ। ହାଇ କର। ଜୁହାର ସବକେ। ତ ଯେତେବେଲେ ଇମାନଙ୍କର ଆଉ ମୋର୍ ଲଭ୍ ଷ୍ଟୋରିର ଯେନ୍ ଲାଫଡ଼ା ଚାଲୁଥିଲା, ଯେନ୍ ଭିଡ଼ିଓ ମାନେ ମୁଇଁ ବନଉଥିଲି, ତ ବହୁତଟେ ଲୋକମାନେ ଯେନ୍ କହୁଥିଲେ କି ଆରେ ବାବୁ, ଲଭ୍ କରବାର୍ ଥି ଯେନ୍ ପାଗଲ ନାଇଁ ହ, ବହିଆ ନାଇଁ ହ, ପଇସା କମା, ମଣିଷ ବନବୁ, କାଁ ଲଭ୍ ଲଭ୍ ହଉଛୁ ବୋଲି ବହୁତ ଏନ୍ତା ଲୋକମାନେ କହିଲେ। ମୁଇଁ ସେମାନକେ ତାନା ନାଇଁ ମାରବାର୍ କି ମୁଇଁ ମକେ ଜ୍ଞାନ ପେଲୁଥିଲ ବୋଲି ମୁଇଁ ସେମାନକେ ଏନ୍ତା କିଛି ବି ନାଇଁ କହେବାର୍। ଦେଖ, ଆକ୍ଚୁଆଲି ମୁଇଁ କାହାଣୀଟା ମୁଇଁ ଲେଖୁଛେଁ, ମୋର୍ ଲାଇଫ୍ରେ ଆଗକେ କାଣା କରବାର୍ ଅଛେ ସେଟା ମୁଇଁ ବେହତର ଡିସାଇଡ୍ କରିପାରମି। ଦୁସରା ଲୋକମାନେ ଦେଖୁଥିବା ଲୋକମାନେ ହର ଇ ଦୁନିଆରେ ଯେତେ ବି ଲୋକ ବନି ମାନେ ମଣିଷ ଅଛନ୍, ହର ଏକ ବ୍ୟକ୍ତି ଗୋଟେ ୟୁନିକ୍ ବନିଛନ୍, ସବକର ସୋଚ ବିଚାର ଗୋଟେ ଅଲଗ ଅଛି, ବୁଝିଲ କି ନି? ମୁଇଁ ଭାବିଥିଲି କି ମାନେ କେନ୍ ଜିନିଷ୍କେ ଇଛନ୍ ହରାଲେ ମୁଇଁ ନେଇ ପାଇପାରେ, ଆଉ କେନ୍ ଜିନିଷ୍କେ ଇଛନ୍ ହରାଲେ ସେଟାକେ ମୁଇଁ ଦୁବାରା ହାସିଲ କରିପାରମି ବୋଲି। ପହଲା କଥା ତ ମୁଇଁ ଗୋଟେ କଥା କହୁଛେ କି ଦେଖ, ମତେ ବିରାସତ କିଛି ବି ଚିଜ୍ ନାଇଁ ମିଲିଥାଇ ଯେ ନାଇଁ କି ମାନେ କୌଣସି ଚିଜ୍କେ ମୋର୍ନୁ କିଏ ଛଡ଼େଇ ନେଇ ଯିବା ବୋଲେ ସେଟାକେ ମୁଇଁ ଦୁବାରା ହାସିଲ ନାଇଁ କରିପାରେ ବୋଲି। ମୁଇଁ ହର ଏକ ଚିଜ୍କେ ମେହନତ କରି କରି ମୁଇଁ ପାଇସି, ବୁଝିଲ କି ନି? ତ ସେଥିର୍ଲାଗି ମତେ କନଫିଡେଣ୍ଟ ଥିଲା, ଚାହେ ଯିଏ ଜାଣା କହୁ, ବୁଝିଲ କି ନି? ତ ଲଭ୍ କରି କରି ନାଇଁ କେ ମୁଇଁ ସ୍ୱାହା ନାଇଁ ହିର୍ ମୋର୍ ବଲ୍କି ମୋର୍ ଫାଇଦା ହେଲା, ଏଇଟା ମୁଇଁ ପ୍ରୁଭ୍ କରିଦେଲି ବାକି କହେବା ଲୋକମାନକେ। ଆଉ ମୁଇଁ ହର ଏକ ଲଭର୍ସ ମାନକେ ଏଇ କଥା କହେମି କି ନିଜର ଦିମାଗ ଆଉ ବୁଦ୍ଧିର ବଲେ କାମ କରବ, ଲୋକର କଥାକେ ଧରି କରି ଭଡ଼କି ନାଇଁ ଯିବ, ବହୁତ ସମସ୍ୟା ଆଇସି। ଆଉ ମୋର୍ ସାଙ୍ଗେ ଯାହା କିଛି ବି ହେଲା, ମାନେ ମୁଇଁ ମୋର୍ ସମସ୍ୟାକେ ମୁଇଁ ଯେନ୍ ପ୍ରକାର ନେ ନିପଟାଲି, ଜରୁରୀ ନାଇଁ ନା କି ଯେ ମୋର୍ ଭଲିଆ ସେମ୍ ତମର ସମସ୍ୟା ବି ହେଇଥିବା ଆଉ ମୋର୍ ଭଲିଆ କାମ କରି କରି ତମେ ବି ସମାଧାନ ବନେଇ ପାରବ ବୋଲି। ସବକର ସୁବିଧା ଅସୁବିଧା ବହୁତ ଅଲଗ ଅଲଗ ରହିସି। ତ ନିଜର ହିସାବରେ ସମସ୍ୟା କାଣା ଚାଲିଛେ ସେ ହିସାବକେ ବୁଝିକରି ଏକା ସେ କାମକେ ନିପଟାବ ବୋଲେ ହେଇପାରବା। ମୁଇଁ ରିଏଲି କଥା କହେମି ବୋଲେ ହାର ମାନଲ ବୋଲେ ଏକା ତମେ ସବୁ କିଛି ହାରିଯିବ। ଜବ ତକ୍ ତମେ ହାର ନାଇଁ ମାନବ ନାଇଁ କାଁ ହର ଏକ ଚିଜ୍ କେ ସମ୍ଭବ ହେ, କହିଦଉଛେ ମୁଇଁ। ଧୈର୍ଯ୍ୟ ବି ବହୁତ ଜରୁରୀ ଚିଜ୍ ଗୁଟେ ହେ। ଧୈର୍ଯ୍ୟ ତମେ ନାଇଁ ରଖବ ଆଉ ହତାଶ ହେଇଯିବ ବୋଲେ ନାଇଁ କାଁ ବହୁତ କିଛି ତମେ ପାଇବାର ଜିନିଷ, ତମର ପାସ୍କେ ଆସିଥିବା ଜିନିଷ ବି ସବୁ ଛଡ଼େ ହେଇଯାଏସି, ବୁଝିଲ କି ନି? ତ ଜ୍ଞାନ ନାଇଁ ପାଇବାର୍ ଏନ୍ତା କଥା କିଏ ନାଇଁ ଭାବବ କି ଜ୍ଞାନ ପାଇଲା ବୋଲିକରି, କାଏଁ ଯେ ବୋଲେ ମୋର ଏଇଟା ଏକ୍ସପିରିଏନ୍ସ ଆଉ ଅନୁଭବ ଯାହା ଥିଲା ସେଟା ଟିକେ ମୁଇଁ ସେୟାର କରିଦେଲି। ଆଉ ଆମର୍ ପରିବାରରେ ତ ବହୁତ ଖୁସ୍ ଅଛୁଁ, ଆମର୍ ବାବୁକୁ ବି ତମକେ ଦେଖାଲି, ଆଉ ବହୁତ ମସ୍ତ ଅଛୁଁ, ବୁଝିଲ କି ନି? ଆଉ ଉପରକେ ଟିକେ ଯିମା ଆଉ ଦେଖୁଛି ଚାଲ। ଆଉ ବାବୁର ଲାଗି ନାଇଁ କେ କେନ୍ତା ବଢ଼ିଆ ଜିନିଷଟି ଆଣି ଦିଆହେଇଛି ଦେଖ, ମାନେ ବୋର୍ ନାଇଁ ହେବା ବୋଲିକରି। କାଏଁ ଯେ ବୋଲେ ଛୋଟ ଛୋଟ ଛୁଆମାନଙ୍କର ବ୍ରେନ୍ ଡେଭଲପ୍ ହେଇ ଆସୁଥିସି ଧୀରେ ଧୀରେ ନାଇଁ କେ, ତ ସେଇଟା ସେମାନକେ ନାଇଁ ଫୋକସ୍ କରବାର କିଛି ଏନ୍ତା ଜିନିଷ ମାନେ ଦେବ ବୋଲେ ନାଇଁ କେ ବହୁତ ଫାଇଦା ହେସି, ବୁଝିଲ କି ନି? ଏଇଟା ଦେଖ, ମ୍ୟୁଜିକ୍ ସିଷ୍ଟମ୍ ଗୋଟେ ଦିଆହେଇଛି। ଲାତ ମାରଲେ ମୁଇଁ ସର୍ଟ ଭିଡ଼ିଓ ବି ବନେଇଥିଲି ଆର୍ କହିଥିଲି ନୋଟଟା, ଏଟା ଲାତ ମାରଲେ ନାଇଁ ଏଇଟା ମ୍ୟୁଜିକ୍ ମାନେ ଏମିତି ବାଜସି ଏଇଟା, ବୁଝିଲ କି ନି? ତ କେନ୍ତା ଖୁସି କରି ଖେଲସନ୍ ବି। ଫିଲହାଲ ଆମର ବାବୁକେ ଏଛନ୍ 2 ମାସ ତକ ହଉଛି, ବୁଝିଲ କି ନି? ଆଉ ଗୋଟେ କଥା ବି ଦେଖ, ଛୋଟ ଛୋଟ ଛୁଆମାନେ ନାଇକେ ସବୁ କଲର୍କେ ଦେଖି ନାଇଁ ପାରନ୍ ପରେ ଠିକ୍ ସେ, ଆଉ ଖାସ୍ କରି ତ ବହୁତ ଲମ୍ବା ଡିଷ୍ଟାନ୍ସ ତକ୍ ଦେଖି ନାଇଁ ପାରନ୍ ପରେ, ମିନିମମ୍ 6 ମାସ ବର୍ଷେ ଲାଗି ଯାସି ପରେ ସେମାନକେ ତାଙ୍କର ଆଖି କ୍ଲିୟର ହେବାର୍ ଲାଗି। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଜିନିଷ୍କେ ନାଇକେ ବହୁତ ଇଜିଲି ଦେଖି ପାରସନ୍ ପରେ। ତ ସେଥିର୍ ଲାଗି ନାଇକେ ଏଇଟାକେ ଟିକେ ଟିକେ ଦେଖାବାର୍ ଲାଗି ନାଇକେ ମୀନ ନାଇଁ ରେ, ମଙ୍କି, ଟାଇଗର, ଭାଲୁ, କାକଡ଼ା ଏନ୍ତା ମାନେ ଅଛି ଏଠି ଆମକେ ଦେଖାସ ଟିକେ, ମାନେ ତାକି ଫୋକସ୍ କରବା ବୋଲି କରି। ରିଏଲି କଥା କହୁଛେ, ଆକ୍ଚୁଆଲି ଛୁଆମାନେ ଆମକେ ଲାଗ୍ସି ଆମଟା ପାଖରୁ ପାଖ ସେ ମୁହଁ ଚିହ୍ନି ପାରୁଛେ ବୋଲସନ୍ ଯେ ହେନ୍ତା ହିସାବରେ ଖାଲି ଦେଖି ପାରସନ୍ ମାନେ। ଦେଖ ବି ବାବୁ। ହଁ, ଇ ଶୋଇପାରେ ନା, ଇଛନ୍ ବୋର୍ ହେଇଯାଉଛି। ତ ବର୍ଷା ହେଲାକେ ଉପରୁ ଆମେ ପଲେଇ ଆସିଲୁ, ଆଉ ସେଥିର୍ ଲାଗି ଜାଦା କିଛି ଦେଖେଇ ନାଇଁ ହେଇ କି ଜାଦା କିଛି କହି ନାଇଁ ହେଇ। ଆଉ ଆମର୍ ଗାଁ ଆଡ଼େ ତ ଏଇଟା ପୁରା ବର୍ଷା ହେବାର ପୁରା ଫୁଲ୍ ସମ୍ଭାବନା ହେଇଯାଇଛେ। ଆଉ କେନ୍ କେନ୍ ଆଡ଼େ ବର୍ଷା ହଉଛେ ବୋଲେ କେନ୍ କେନ୍ ଗାଁ ସାଇଡ଼୍ରୁ ଦେଖୁଛ ଯେ ଟିକେ କମେଣ୍ଟରେ ଜଣାବ। ଆଉ ଫେର୍ ଥରେ ଜୁହାର ସବକେ, ବାଏ।